ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ଆସିଲା ନିଯୁକ୍ତି ସୁଯୋଗ। ଆପଣମାନେ ଯଦି OPSCରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ ଏଠାରେ 176 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ଏବଂ ଏଠାରେ ସେହିପରି ଦେଖନ୍ତୁ, ଶେଷ ତାରିଖ ଯଦି ଦେଖିବା, ତାହେଲେ 29/6/2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 29/6 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 44,900 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଯଦି ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ Assistant Conservator of Forest and Forest Ranger ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଏଠାରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦେଖିବା, ତାହେଲେ 176 total number post vacancy ରହିଛି। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲାଏର ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 29 ମେ 2023 ଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି 29 ଜୁନ୍ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 29 ଜୁନ୍ ସୁଦ୍ଧା ଆବେଦନଟି ସାରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ no fees for all candidate ରହିଛି। ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଫ୍ରିରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 1 ଜାନୁଆରୀ 2023 ସୁଦ୍ଧା the candidate minimum age limit 21 year ହେଇଥିବ, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, the candidate maximum age limit ରହିଛି 38 ଇୟର୍। କହିବାକୁ ଗଲେ ଦେଖନ୍ତୁ, ଆପଣମାନେ ଯଦି 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ହିଁ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଯେମିତିକି ଦେଖିପାରୁଥିବେ, for SC, ST, SEBC candidate, women, ex serviceman candidate ପାଇଁ ଏଠାରେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ଏବଂ ତା ଛଡ଼ା ଆପଣମାନେ ଯଦି ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ସେହିପରି ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, the candidate must have passed bachelor degree from recognized university institute. ଦେଖନ୍ତୁ, ଆପଣମାନେ ଯଦି କେବଳ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଯେମିତିକି ସବଜେକ୍ଟ ତଳେ ମେନସନ୍ ରହିଛି, ଯେମିତିକି ଦେଖିପାରୁଥିବେ, namely botany, chemistry, geology, mathematics, statistic, physics, veterinary science and animal husbandry and zoology. ଦେଖନ୍ତୁ, ଆପଣମାନେ ଏହିସବୁ ସବଜେକ୍ଟ କରିଛନ୍ତି ବ୍ୟାଚଲର ଡିଗ୍ରୀରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ ଏଠାରେ ଦେଖନ୍ତୁ, ଆପଣମାନଙ୍କର 56,100 ଟଙ୍କା ପର୍ ମନ୍ଥ ଦରମା ରହିବ। ସେହିପରି ଦେଖନ୍ତୁ, ଫରେଷ୍ଟ ରେଞ୍ଜର ପାଇଁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେଠାରେ ଆପଣମାନେ 44,900 ଟଙ୍କା ଦରମା ପାଇପାରିବେ। ଏବଂ ଦେଖନ୍ତୁ, ଏଠାରେ ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଆକ୍ରସ୍ ଓଡ଼ିଶାଠାରେ ରହିବ। ସେହିପରି ସିଲେକ୍ସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର 1400 ମାର୍କ ରହିବ। ତାପରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ ଏବଂ ଶେଷରେ ଆପଣମାନଙ୍କର ଭାଇବା ବା ଭଏସ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର 200 ମାର୍କ ରହିବ। ଏହିଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। କିନ୍ତୁ ଏହାର ସିଲାବସ୍ ଡିଟେଲ୍ସ ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ।
ତାପରେ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ଼ କିଛି ବି କ୍ୱଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରି ପାରିବେ।